ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ ଗ୍ରାମାଞ୍ଚଳରେ ଖୋଲୁଛନ୍ତି ଡାକ୍ତରଖାନା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲୋକଙ୍କ କାମରେ ଆସିପାରୁନାହିଁ ସରକାରଙ୍କ ଏହି ଯୋଜନା। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ସେବା ପାଉଛନ୍ତି ରୋଗୀ।
ଚକାଚକ ହସ୍ପିଟାଲ, ଷ୍ଟାଫ୍ କ୍ୱାର୍ଟର୍ସଠୁ ଆରମ୍ଭ କରି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ବି ପୁରା ଠିକ୍ଠାକ୍। ହେଲେ ଖାଲି ପଡ଼ିଛି ଡାକ୍ତରଙ୍କ ପଦବୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। 1985 ମସିହାରୁ ଏହି ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ନିୟମ ଅନୁସାରେ ଏହି ଡାକ୍ତରଖାନାରେ ଜଣେ ଏମବିବିଏସ୍ ଡାକ୍ତର ଏବଂ ଜଣେ ଆୟୁଷ ଡାକ୍ତର ରହିବା କଥା। ମାତ୍ର ଦୀର୍ଘ ବର୍ଷ ହେଲା ଏହି ଡାକ୍ତରଖାନାର ଡାକ୍ତରଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଉଛି। ପ୍ରଶାସନ ଚୁପ୍ ବସିଥିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ମାତ୍ର ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ର ଚାଲିବା ଅସମ୍ଭବ ହୋଇପଡୁଛି।
ମେଣ୍ଢାରେ ତ ଚକଚକିଆ ହସ୍ପିଟାଲ ଅଛି, ସବୁ ଅଛି, କିନ୍ତୁ ଡାକ୍ତର ନାଇଁନ। ଡାକ୍ତର ନାଇଁ ଥିବାର ଦ୍ୱାରା ଆମକୁ ଯେକୌଣସି ଖାସି ଲସମ ଜାଣା ବି ହଉ ଔଷଧଟେ ମାଗିଲେ କି ଦେଖୁନ୍ ବୋଇଲେ ସେମାନେ ଆମକୁ ନାରାୟଣପୁର ଯାବ ବୋଲୁଛନ୍। ଆମେ ନାରାୟଣପୁର ଯିବାର ତ ଏଇଟା ନାଇଁନ, ବପୁ ନାଇଁନ, ହେତେ ହେଲେ ଭାରି ଅସୁବିଧା ହେଉଛି।
ମେଣ୍ଡା ହସ୍ପିଟାଲରେ ଇହାଦେ ଗୋଟେ ଏଇଟା ହେଉଛି ସୋନପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରେ ହାରାହାରି ବର୍ଷକୁ 25ରୁ 30 ହଜାର ପେସେଣ୍ଟ ନିର୍ଭର କରୁଛନ୍। ଇ ଉପରେ କାଁ ଏଇନା ଗୋଟେ ବି ଡାକ୍ତର ନାଇଁ। ଦୀର୍ଘ ଦିନ ହେଲାନ ଡାକ୍ତର ପଦବୀ ଖାଲି ପଡ଼ିଛେ, ଯାର୍ ଫଳରେ ରୋଗୀମାନେ ବହୁତ ହଇରାଣ ହେଉଛନ୍।
ଆଜ୍ଞା, ଦୀର୍ଘ ଦିନ ହେଲା ଇନ ଡାକ୍ତର ନାଇଁନ। ପେସେଣ୍ଟ ହଜାର ହଜାର ଆସୁଛନ୍। 5ଟା 7ଟା ପଞ୍ଚାୟତର ନିର୍ଭର କରୁଛୁଁ ଏଠି ହସ୍ପିଟାଲ ଉପରେ, କିନ୍ତୁ ଡାକ୍ତର ନାହିଁ। ଗୋଟେ ଫାର୍ମାସିଷ୍ଟ ଅଛେ, ଆୟୁଷ ଡାକ୍ତରଟେ ଅଛି, ସେଥିରେ ଦେଖିକି ଲୋକ କାମ ଚଲାଉଛନ୍। ଆର୍ ଏତି ଅସୁବିଧା ଅଛି ଆଜ୍ଞା, ଦରକାର ଟିକେ ଡକ୍ଟର ଗୋଟେ ଅନୁରୋଧ ହେ।
ଏହି ଅଞ୍ଚଳ ଜିଲ୍ଲାର ଉପାନ୍ତରେ ରହିଥିବାରୁ ପ୍ରାୟ ଶତାଧିକ ଲୋକ ଏହି ଡାକ୍ତରଖାନାକୁ ଦୌଡ଼ିଥାନ୍ତି। 5ଟି ପଞ୍ଚାୟତର ପାଖାପାଖି 50ରୁ ଅଧିକ ଗାଁର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ହେଲେ ଅନେକ ସମୟରେ ବଡ଼ ରୋଗ ତ ଦୂରର କଥା, ସାମାନ୍ୟ ଜ୍ୱର ହେଲେ ବି ଉପଶମ କରିବାର ସୁବିଧା ନାହିଁ। ହସ୍ପିଟାଲକୁ ଆସି ଡାକ୍ତର ନଥିବାରୁ ଫେରିବାକୁ ପଡୁଥିବାରୁ ଅଭିଯୋଗ ଆଣୁଛନ୍ତି ଲୋକେ। ବାରମ୍ବାର ଡାକ୍ତର ପଦବୀ ପୂରଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ କାହାର ୟା ପ୍ରତି ନିଘା ନାହିଁ। କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ଏହି ଡାକ୍ତରଖାନାରେ ନିୟମିତ ଡାକ୍ତର ନିଯୁକ୍ତି କରାଯିବ ବୋଲି ସୋନପୁର ସିଡିଏମ୍ଓ କହିଛନ୍ତି।
ନାଇଁ, ମୁଁ ତ ଆପଣଙ୍କଠୁ ଶୁଣିଲି ଯେ ଏଇ ଜିନିଷ ଏମିତି ହେଉଛି ବୋଲି। ଡାକ୍ତର ନାହାନ୍ତି, ନିଶ୍ଚିତ ଡାକ୍ତର ନଥିବେ, ଡାକ୍ତର ସଂଖ୍ୟା ବହୁତ କମ୍। ତ ତାଙ୍କୁ ଜଣେ ଡାକ୍ତରଙ୍କ ଅଛନ୍ତି ସେଠି ପୋଷ୍ଟିଂ ପରମାନେଣ୍ଟ, ତାଙ୍କୁ ଏଠି ବୋଧେ ଡେପୁଟେସନ୍ ଅଣାହେଇଛି। ଆଉ ଜଣେ ଆୟୁଷ ଡାକ୍ତର ସେଠି ଅଛନ୍ତି, ଆଉ ବୋଧେ ନାହାନ୍ତି କେହି, ମୋର ଯାହା ମନେ ପଡ଼ୁଛି ଟିକେ ଟିକେ। ଆଉ ଆମର ଆସେସରି କର୍ମଚାରୀ ସମସ୍ତଙ୍କ ସଂଖ୍ୟା ପ୍ରାୟ ଡିଷ୍ଟ୍ରିକ୍ଟରେ କମ୍ ଅଛି ସବୁ ଜାଗାରେ। ତ ତାଙ୍କୁ ଟିକେ ଆମେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଦେଖିବି ମୁଁ ତ ଆମ ଓଡ଼ିଆ, ଆମେ ତ ଆମ ଭ୍ୟାକାନ୍ସି ପୋଜିସନ୍ ସବୁ ଦେଇଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଯାହା ଯଦି କିଛି ଚିନ୍ତା କରନ୍ତି, ପୋଷ୍ଟିଂ କରୁଛନ୍ତି, ନୂଆ ପୋଷ୍ଟିଂ ତ ମଝିରେ ମଝିରେ ହେଉଛନ୍ତି, ଯଦି ପୋଷ୍ଟିଂ କରନ୍ତି କାହାକୁ ଭଲ କଥା।
ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୁରନ୍ତ ମେଣ୍ଢା ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି। ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, ବଡ଼ ଖବର।